ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ଯେମିତି ନୂଆ ୟୁଟ୍ୟୁବ ଚ୍ୟାନେଲ ମୋର, ବହୁତ ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ କରିନଥିଲି, କିନ୍ତୁ ଭିଡ଼ିଓ ଏବେ କିଛି ଦିନ ହେଲା ଆପଣ ଦେଖୁଥିବେ। ଚ୍ୟାନେଲ ବହୁତ ଦିନ ଆଗରୁ ଥିଲା, ପୁରୁଣା ଥିଲା, କିନ୍ତୁ ଭିଡ଼ିଓ ଅପଲୋଡ ହେଇପାରୁନଥିଲା, ଟିକେ କାମ ବ୍ୟସ୍ତ ଥିଲି। ତ ଏବେ ଷ୍ଟାର୍ଟ ନୂଆ ଆରମ୍ଭ କରିଛି ୟୁଟ୍ୟୁବ ଚ୍ୟାନେଲ। ତ ବର୍ତ୍ତମାନ ଆପଣମାନେ ଦେଖୁଥିବେ ନୂଆ ନୂଆ ଭିଡ଼ିଓ ଏବେ ଅପଲୋଡ ହେଉଛି ଏବଂ ଆଗକୁ ବହୁତ ନୂଆ ନୂଆ ଭିଡ଼ିଓ ବି ଅପଲୋଡ ହବ। ତ ଆପଣ ଚ୍ୟାନେଲ ଦେଖୁଥାନ୍ତୁ। ଯଦି ଆପଣ ଚ୍ୟାନେଲ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଯଦି ଗୋଟେ ସବସ୍କ୍ରାଇବ କରିବେ ତାହେଲେ ଆପଣ ଯୋଉ ଭିଡ଼ିଓ ମୁଁ ଅପଲୋଡ କରିବି ନେକ୍ସଟ ବାଇ ନେକ୍ସଟ, ଆପଣ ପ୍ରଥମେ ଯେତେବେଳେ ଭିଡ଼ିଓ ଅପଲୋଡ ହବ ସେତେବେଳେ ନୋଟିଫିକେସନ ଆପଣମାନଙ୍କୁ ମିଳିବ। ବହୁତ ସବସ୍କ୍ରାଇବର ସବସ୍କ୍ରାଇବ କରିଛନ୍ତି କିନ୍ତୁ ସାଇଡର ବେଲ୍ ଆଇକନକୁ ଦବେଇ ନାହାନ୍ତି, କାହିଁକି ନା ଯେତେବେଳେ ଆପଣ ବେଲ୍ ଆଇକନ ଯଦି ନ ଦବେଇବେ ତାହେଲେ ଆପଣମାନଙ୍କୁ ନୋଟିଫିକେସନ ମିଳିବ ନାହିଁ। ଏବଂ ଚାଲନ୍ତୁ ଆରମ୍ଭ କରିବା ଆଜିକା ଟପିକ। ଆଜିକା ଟପିକ ମୁଁ ନେଇକି ଆସିଛି, ଯେମିତି ଦେଖିଥିବେ ବହୁତ ଜଣ ମତେ କମେଣ୍ଟ କରିଥିଲେ କି ସେଭେନ ହର୍ସ ପେଣ୍ଟିଂ, ମାନେ ସାତ ଘୋଡ଼ାର ପେଣ୍ଟିଂ ଚିତ୍ର ଘରେ ଲଗେଇବା ଶୁଭ କିମ୍ବା ଅଶୁଭ, ସେଇ ବିଷୟରେ ମୁଁ ଆଜି ଆଲୋଚନା କରିବି। ଭିଡ଼ିଓ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଲାଷ୍ଟରେ ମୁଁ କିଛି ଟିପ୍ସ ଆପଣମାନଙ୍କୁ କହିବି, ଯୋଉ ଟିପ୍ସ ବ୍ୟବହାର କରି ଆପଣ ଲାଇଫରେ ଯୋଉ ପ୍ରୋବ୍ଲେମ ସବୁ ଆସୁଛି ପ୍ରୋବ୍ଲେମ ଧୀରେ ଧୀରେ ସଲ୍ଭ କରିପାରିବେ। ଚାଲନ୍ତୁ ଆରମ୍ଭ କରିବା। ସାତଟା ହର୍ସ ତା ମାନେ ସାତଟି ଘୋଡ଼ାର ଚିତ୍ର। ଯେମିତି ଜାଣିଥିବେ ଆମର ସପ୍ତର୍ଷି ମଣ୍ଡଳ ଅଛି, ସାତଟି ଆମର ଇନ୍ଦ୍ରଧନୁଷ, ମାନେ ପ୍ରାକୃତିକ ଜିନିଷ କହିବା ପାଇଁ ଗଲେ ସାତଟି। ତ ସାତଟି ଘୋଡ଼ାର ଚିତ୍ର ଯଦି ଆପଣ ଘର ଲଗାଉଛନ୍ତି କିମ୍ବା ଯଦି ବିଜନେସ ଜାଗାରେ ଲଗାଉଛନ୍ତି କିମ୍ବା ଆପଣଙ୍କ ଅଫିସରେ ଲଗାଉଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ଏବଂ ବହୁତ ଶୁଭ। କାହିଁକି କହୁଛି ଯେ ଘୋଡ଼ା ହେଉଛି ଶୁଭର ପ୍ରତୀକ ଏବଂ ଏନର୍ଜିର ପ୍ରତୀକ ଏବଂ ବଳବାନ। ଯେମିତି ଦେଖିଥିବେ ଗୋଟେ ଘୋଡ଼ା ଯେତେ ସ୍ପିଡ ମାତ୍ରାରେ ଦୌଡ଼େ, ଠିକ ସେମିତି ଯଦି ଆପଣ ଘରେ ସାତଟି ଛବି ଥିବା ଘୋଡ଼ା ଯଦି ଲଗାନ୍ତି ତାହେଲେ ଆପଣଙ୍କର ଧନର ସ୍ପିଡଟା ସେଇ ମାତ୍ରାରେ ହବ। ହଁ, ବହୁତ ଜିନିଷ ଅଛି, ଯଦି ଆପଣ ସେଇ ପେଣ୍ଟିଂ ଠିକ ଜାଗାରେ ନ ଲଗେଇବେ ତାହେଲେ ନେଗେଟିଭ ଉର୍ଜା ବହୁତ ମାତ୍ରାରେ ଆପଣମାନଙ୍କୁ ଦବ, ଯୋଉଟା କି ଭଲ ଜାଗାରେ ଖରାପ ଆପଣମାନଙ୍କୁ ହବ। ଏବଂ ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ମୁଁ ଲାଷ୍ଟରେ ଆପଣଙ୍କୁ ବତେଇବି ଘୋଡ଼ାର ପେଣ୍ଟିଂ ଆପଣ କୋଉଠି ଲଗେଇବେ ଏବଂ କୋଉ ଜାଗା ଲଗେଇଲେ ଆପଣଙ୍କ ପାଇଁ ଶୁଭ। ଯେମିତି ଜାଣିଥିବେ, ଯଦି ଘୋଡ଼ା ଆପଣଙ୍କ ଘରେ, ଯଦି ଆପଣଙ୍କ ଘର ସାତ ଚିତ୍ର ଥିବା ଘୋଡ଼ାର ଚିତ୍ର ଲଗାଉଛନ୍ତି, ଘରେ ଲଗେଇବା ଦ୍ୱାରା କଣ ହୁଏ ଆପଣମାନେ ଯେମିତି ଜାଣିଥିବେ, ଆପଣଙ୍କୁ ସଦାବେଳେ କାମ କରିବା ପାଇଁ ଏନର୍ଜି ଦବ। ଯେକୌଣସି କାର୍ଯ୍ୟ ଆପଣ କରିବେ ଦେଖିବେ ସ୍ପିଡ ଆପଣଙ୍କର ଆସ୍ତେ ଆସ୍ତେ ବଢିଯିବ ଏବଂ କାର୍ଯ୍ୟ କରିବାର ଶୈଳୀ ଆପଣଙ୍କୁ ଧୀରେ ଧୀରେ ଚେଞ୍ଜ ହେଇଯିବ ଏବଂ ଆପଣ ଘୋଡ଼ା ଯେମିତି ଦୌଡ଼େ ସେଇଭଳିଆ ସ୍ପିଡରେ ଆପଣମାନେ ଘରେ କାମ କରିବେ ଏବଂ ଉର୍ଜାବାନ ହେବେ। ଯେକୌଣସି କାର୍ଯ୍ୟ କରିବା ପାଇଁ ଯଦି ଆପଣଙ୍କ ଦେହରେ ଏନର୍ଜି ନଥିବ ତାହେଲେ କେମିତି ଆପଣ କାମ କରିବେ? ଠିକ ସେଇଭଳିଆ ଜିନିଷ ଯଦି ଘୋଡ଼ାର ଚିତ୍ର ଥିବା ସାତ ଅଂଶ ବିଶିଷ୍ଟ ଚିତ୍ର ଘୋଡ଼ା ଯଦି ଆପଣ ଘର ଲଗାଉଛନ୍ତି ତ ବହୁତ ଭଲ ଜିନିଷ ଏବଂ ଘରରେ ଆପଣଙ୍କର ସୁଖ ସବୁବେଳେ ରହିବ ଏବଂ ଧନର ବର୍ଷା ସବୁବେଳେ ଲାଗିବ ଏବଂ ଗୋଟେ ପଇସାର ଗୋଟେ ଲିମିଟ ରହିବ, ଯୋଉଟା କି ଆପଣ ଅପ୍ ଆଣ୍ଡ ଡାଉନ ହବାର ପ୍ରଶ୍ନ ନାହିଁ। ଏବଂ ସାତ ଅଙ୍କ ଯୋଉ ସାତଟି ଘୋଡ଼ା ଯୋଉ ସେଭେନ ହର୍ସ ପେଣ୍ଟିଂ, ଏହା ଲଗେଇବା ଦ୍ୱାରା ବହୁତ ଭଲ ଶୁଭଫଳ ହୋଇଥାଏ ଏବଂ ଏହା ଘରର ଏନର୍ଜିଟାକୁ ବହୁତ ମାତ୍ରାରେ ବଢାଇ ଦେଇଥାଏ। ଏବଂ ଯଦି ଆପଣ ଅଫିସ କିମ୍ବା ଆପଣଙ୍କର ଦୋକାନରେ ଲଗାଉଛନ୍ତି, ଏହା ବହୁତ ମାତ୍ରାରେ ଆପଣଙ୍କ ବିଜନେସ ଗ୍ରୋଥ ହବ ଏବଂ ଆପଣଙ୍କର ଯୋଉ ବିଜନେସର ଅପ୍ ଆଣ୍ଡ ଡାଉନ କିମ୍ବା ବିଜନେସରେ ଆପଣ ଯେମିତି ଦେଖିଥିବେ ଦୋକାନ ମାନଙ୍କରେ ବହୁତ ଅପ୍ ଆଣ୍ଡ ଡାଉନ ହୁଏ, ତ ସେୟା ହବ ନାହିଁ ଏବଂ ବହୁତ ମାତ୍ରାରେ ସ୍ପିଡ ବଢିଯିବ ଏବଂ ବେପାର ଭଲ ହବ। ଏବଂ ଅଫିସରେ ଆପଣ ଯଦି ଏହା ଲଗାଉଛନ୍ତି ଦକ୍ଷିଣ ଦିଗ କାନ୍ଥରେ ଲଗାନ୍ତୁ। ଆପଣ ଯେମିତି ଜାଣିଥିବେ ପୂର୍ବ ପଶ୍ଚିମ ଉତ୍ତର କାନ୍ଥ ଥିବ, ଦକ୍ଷିଣ ଦିଗରେ ଆପଣ ଘୋଡ଼ାର ପେଣ୍ଟିଂ ଲଗାନ୍ତୁ। ଏହା ଲଗେଇବା ଦ୍ୱାରା ଆପଣ ଯେତେବେଳେ ସେ ଚିତ୍ରକୁ ଦେଖିବେ ଆପଣ ଗୋଟେ ଏନର୍ଜି ଆସିବ ଏବଂ ଆପଣଙ୍କୁ ଫିଲ୍ ଲାଗିବ ଗୋଟେ କାମ କରିବା ପାଇଁ ଇଣ୍ଟରେଷ୍ଟେଡ ଆସିବ ଏବଂ ଆପଣଙ୍କ ଦେହରେ ଗୋଟେ ଉର୍ଜା ଆସିବ। ତ ଏହା ବହୁତ ଭଲ। ଆଉ ଏବଂ ଘର ଯଦି ଲଗାଉଛନ୍ତି, ଘର ବି ଆପଣ ଦକ୍ଷିଣ ଦିଗ କାନ୍ଥରେ ଲଗାନ୍ତୁ, ଏହା ବହୁତ ଶୁଭ। ଏବଂ ସାତଟି ଘୋଡ଼ା ବିଶିଷ୍ଟ ପେଣ୍ଟିଂ ବହୁତ ଅନଲାଇନରେ ମିଳୁଛି, କିନ୍ତୁ ଅନଲାଇନରେ ବହୁତ ଫ୍ରଡ ହଉଛି। ଅନଲାଇନରେ ଯେମିତି ଦେଖିଥିବେ ଆପଣ ଚିତ୍ର ଗୋଟେ ଦେଖେଇବେ କିନ୍ତୁ ପେଣ୍ଟିଂ ଆଉ ଗୋଟେ ଦେବେ। ଏହା ଦ୍ୱାରା କଣ ହୁଏ, ଆପଣମାନଙ୍କର ସଠିକ ଚିତ୍ର ଆପଣଙ୍କୁ ମିଳିପାରେ ନାହିଁ। କିନ୍ତୁ ଯଦି ଆପଣ ଆମ ସଂସ୍ଥାରୁ ନେଉଛନ୍ତି ଯୋଉ ପେଣ୍ଟିଂ, ତାହେଲେ ଆମେ ଭଲ ମାତ୍ରାରେ ଏବଂ ଭଲ ଯୋଉ ପେଣ୍ଟିଂ ଆମର ଆପଣଙ୍କର ଲାଇଫରେ ସକ୍ସେସ ଦବ, ପାୱାର ଦବ ଏବଂ ଆପଣଙ୍କୁ ପଇସା ଦବ, ସବୁ କ୍ଷେତ୍ରରେ ଆପଣ ସକ୍ସେସ ହେବେ, ତାହେଲେ ଆମଠୁ ବି କଣ୍ଟାକ୍ଟ କରିପାରିବେ। ଆମର କମେଣ୍ଟ ବକ୍ସକୁ ଯାଇକି ଆପଣ କମେଣ୍ଟ କରନ୍ତୁ ଆପଣଙ୍କ ନମ୍ବର, ଆମ ଟିମ୍ ଆପଣଙ୍କୁ କଲ୍ ବ୍ୟାକ୍ କରିବ ଏବଂ ଆପଣଙ୍କୁ କେମିତି ପେଣ୍ଟିଂ ପହଞ୍ଚିବା କଥା ପେଣ୍ଟିଂ ପହଞ୍ଚେଇ ଦେବ। ମୁଁ ଦେଖୁଛି ସେଇଭଳିଆ ଗୋଟେ ପେଣ୍ଟିଂ ଅଛି ମୋ ପାଖରେ, ଆପଣ ଦେଖନ୍ତୁ। ଏଇଭଳିଆ ଦେଖନ୍ତୁ, ବହୁତ ବଢିଆ ପେଣ୍ଟିଂ। ଯଦି ଆପଣମାନେ ଚାହିଁବେ ତାହେଲେ ଆପଣ କମେଣ୍ଟ ବକ୍ସରେ ଆପଣ ନମ୍ବର ଦିଅନ୍ତୁ, ଆପଣଙ୍କୁ କଲ୍ ବ୍ୟାକ୍ ଆମର କରାଯିବ ଏବଂ ଆପଣଙ୍କୁ ପେଣ୍ଟିଂ ମିଳିଯିବ। ଏବଂ ଯେମିତି କହିବା କଥା ହଉଛି ଘୋଡ଼ାର ଯୋଉ ପେଣ୍ଟିଂ, ଆପଣ ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଯୋଉ 7ଟି ଘୋଡ଼ା ପେଣ୍ଟିଂ ଲଗେଇବେ ସମସ୍ତଙ୍କର ମୁହଁ ଗୋଟେ ଆଡ଼କୁ ହେଇଥିବା ଦରକାର। ଯେମିତି 7ଟି ଘୋଡ଼ାର 7 ଆଡ଼କୁ ମୁହଁ ନ ହେଇଥିବା ଦରକାର, ଗୋଟେ ଆଡ଼କୁ ହେଇଥିବା ଦରକାର। ଘୋଡ଼ାର ମୁହଁ ସମସ୍ତଙ୍କର ଯେମିତି ମୁହଁ ଶାନ୍ତ ଥିବା ଦରକାର ଏବଂ ଯେମିତି ଉଗ୍ର ନ ହେଇଥିବା ଦରକାର। ଉଗ୍ର ହେଲେ କଣ ହବ, ଆପଣଙ୍କର ଯୋଉ ଏନର୍ଜିଟା ଗ୍ରହ ଖରାପ ହେଇପାରେ, ତ ଏହା ଦ୍ୱାରା ଆପଣଙ୍କର ଆହୁରି ଖରାପ ହବ। ତ ଚେଷ୍ଟା କରିବେ ଯୋଉ ପେଣ୍ଟିଂ ଛିଡା ହେଇନଥିବ କି ଭଙ୍ଗା ହେଇନଥିବ, ଯୋଉଦ୍ୱାରା କି ଆପଣଙ୍କର ଭଲ ଜାଗାରେ ଖରାପ ଏନର୍ଜି ଦବ। ଏବଂ ଚେଷ୍ଟା କରିବେ ଯଦି ଘୋଡ଼ାର ମୁହଁ ବାଥରୁମ ଆଡ଼କୁ ଯେମିତି ନ ରୁହେ। ଏବଂ ଆଉ ଗୋଟେ ଚେଷ୍ଟା କରିବେ, ଯଦି ଆପଣ ବହୁତ କର୍ଜରେ ଯଦି ବୁଡ଼ି ରହିଛନ୍ତି ତାହେଲେ ଆପଣଙ୍କ ଘରେ 2ଟି ଘୋଡ଼ା ଚିତ୍ର ଲଗାନ୍ତୁ ଧଳା କଲରରେ, ଯୋଉଦ୍ୱାରା କି ଆପଣ ଏଇଟା ପୂର୍ବ ଦିଗରେ ଲଗେଇ ପାରିବେ। ଲଗେଇବା ଦ୍ୱାରା ଆପଣଙ୍କର ଦେଖିବେ ଧୀରେ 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 ଯୋଉ ଆପଣ କର୍ଜ ନେଇଛନ୍ତି କରଜ ଆସ୍ତେ ଆସ୍ତେ ସୁଧୁରି ଯିବ ଏବଂ ସୁଝି ବି ଯିବ। ଏହା ତ କରିବା ଦ୍ୱାରା ବହୁତ ଭଲ ବି ଅଛି। ଏବଂ ଯୋଉ 7ଟା ହର୍ସ ପେଣ୍ଟିଂ ଯୋଉ କହିଲି, ସେ ପେଣ୍ଟିଂ ହ୍ୱାଇଟ୍ କଲରର ଘୋଡ଼ା ହେଇଥିବା ଦରକାର। ଏହା ଦ୍ୱାରା ଆପଣଙ୍କର ଘୋଡ଼ା ହେଉଛି ଧଳା ରଙ୍ଗର ଶୁଭର ପ୍ରତୀକ, ଏହା ବହୁତ ଭଲ ହେଇଥାଏ ଏବଂ ଏନର୍ଜି ହେଇଥାଏ। ଏବଂ ଘୋଡ଼ାର ପ୍ରତୀକ ଘରେ ଲଗେଇବା ବହୁତ ଶୁଭ ଏବଂ ଆପଣଙ୍କୁ ପାୱାର ଦବ, ଏନର୍ଜି ଦବ ଏବଂ ଆପଣଙ୍କୁ ସବୁବେଳେ ଉର୍ଜାବାନ ରଖିବ। ତ ସବା ଶେଷରେ ଏତିକି କହିବି, ଯଦି ଆପଣ ଚ୍ୟାନେଲ ଦେଖୁଥାନ୍ତି, ଚ୍ୟାନେଲ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବା ପାଇଁ କୌଣସି ପଇସା ପଡ଼େ, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ କଲା ପରେ ସାଇଡ୍ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଏବଂ ଯଦି ଆପଣ ଏ ପେଣ୍ଟିଂ ଚାହୁଁଛନ୍ତି ନେବା ପାଇଁ, ତାହେଲେ ଆମକୁ କମେଣ୍ଟ ତଳେ, ଭିଡ଼ିଓ ତଳେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ, ଆପଣଙ୍କ ନମ୍ବର ଦିଅନ୍ତୁ ଏବଂ କେତେଟା ପେଣ୍ଟିଂ ଆପଣଙ୍କୁ ଦରକାର ବି ସେଟା ବି କୁହନ୍ତୁ। ଆମେ ଆମ ଟିମ୍ ଆପଣଙ୍କୁ କଣ୍ଟାକ୍ଟ କରିବ ଏବଂ ଆପଣଙ୍କୁ ହୋମ୍ ଡେଲିଭରି ଆପଣଙ୍କ ଘରେ ପହଞ୍ଚେଇଦେବ। ସବା ଶେଷରେ ଏତିକି କହିବି, ଆପଣ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସି ଭଗବାନ ଏତିକି କହିବି, ମନେ କରନ୍ତୁ। ଜୟ ଜଗନ୍ନାଥ।